ରାୟଗଡା ଜିଲ୍ଲା ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ 2023 ଜାନୁଆରୀ 5ରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ବ୍ଯାଡମିନ୍ଟନ ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତା ନୂଆପଡ଼ା ଟାଉନସିପ୍ ମଲ୍ଟିପର୍ପୋଜ ହଲ୍ରେ ସମସ୍ତ ମ୍ୟାଚ୍ଗୁଡ଼ିକ ଖେଳାଯାଇଥିଲା। ଇନାଗୁରେସନ ମ୍ୟାଚ୍ରେ mix double category, men single category, girls double category, boys single category, boys double category, men's double, girls single କାଟେଗୋରୀର ବ୍ୟବସ୍ଥା ଥିଲା। ଏ ପ୍ରତିଯୋଗିତାରେ ଛୋଟରୁ ବଡ଼ ସମସ୍ତେ ଭାଗ ନେଇଥିଲେ ଏବଂ ଶେଷ ଦିନରେ ସବୁ କ୍ୟାଟେଗୋରୀର ଫାଇନାଲ ମ୍ୟାଚ୍ ରଖାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଶ୍ରୀଯୁକ୍ତ ମଜହର ବେଗ୍, ୟୁନିଟ୍ ହେଡ୍ ଏବଂ ଶ୍ରୀମତୀ ହେନା ବେଗ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗର୍ଲସ ସିଙ୍ଗଲ କ୍ୟାଟେଗୋରୀରେ ଜସ୍ମିନ ନାୟକ ଚାମ୍ପିୟନ ହୋଇଥିବା ବେଳେ ଅଦିତି ପାଣ୍ଡେ ରନର୍ସ ଅପ୍ ହୋଇଥିଲେ। ସେହିଭଳି ଗର୍ଲସ ଡବଲ କ୍ୟାଟେଗୋରୀରେ ଅଦିତି ପାଣ୍ଡେ ଏବଂ ଜସ୍ମିନ ନାୟକ ଚାମ୍ପିୟନ ହୋଇଥିବା ବେଳେ ଅଭିପ୍ସା ପ୍ରାଚୀ ଏବଂ କର୍ଣ୍ଣାମା ସୁଧା ରନର୍ସ ଅପ୍ ଥିଲେ। ବଏଜ୍ ସିଙ୍ଗଲ କ୍ୟାଟେଗୋରୀରେ ୟଶବର୍ଦ୍ଧନ ହର୍ଲାକା ଚାମ୍ପିୟନ ହୋଇଥିବା ବେଳେ ଦେବାଶିଷ ସାହୁ ରନର୍ସ ଅପ୍ ଥିଲେ। ବଏଜ୍ ଡବଲ କ୍ୟାଟେଗୋରୀରେ ଅଭିନବ ବିଷୋୟୀ ଏବଂ ଦେବାଶିଷ ସାହୁ ଚାମ୍ପିୟନ ହୋଇଥିବା ବେଳେ ୟଶବର୍ଦ୍ଧନ ହର୍ଲାକା ଏବଂ ଆଶୁତୋଷ ପୂଜାରୀ ରନର୍ସ ଅପ୍ ଥିଲେ। ସେହିଭଳି ମିକ୍ସ ଡବଲ କ୍ୟାଟେଗୋରୀରେ ସ୍ନେହାଶିଷ ବାତ୍ରା ଏବଂ ଜସ୍ମିନ ନାୟକ ଚାମ୍ପିୟନ ହୋଇଥିବା ବେଳେ ମନୋରଞ୍ଜନ ପ୍ରଧାନ ଏବଂ କନ୍ନମା ସୁଧା ରନର୍ସ ଅପ୍ ଥିଲେ। ମେନ୍ ସିଙ୍ଗଲ କ୍ୟାଟେଗୋରୀରେ ସ୍ନେହାଶିଷ ବାତ୍ରା ଚାମ୍ପିୟନ ହୋଇଥିବା ବେଳେ ଜଗନ୍ନାଥ ନାହକ ରନର୍ସ ଅପ୍ ହୋଇଥିଲେ। ମେନ୍ସ ଡବଲ ଫାଇନାଲରେ ଦେବଜ୍ୟୋତି ବୈଦର ଏବଂ ଅନୁ ଭରିମଲ ଚାମ୍ପିୟନ ହୋଇଥିବା ବେଳେ ଶୁଭଙ୍କର ପଣ୍ଡା ଏବଂ ବାବୁନା ତ୍ରିପାଠୀ ରନର୍ସ ଅପ୍ ଥିଲେ। ସ୍ପୋର୍ଟସ କ୍ଲବର ସେକ୍ରେଟାରୀ, ଅର୍ଗାନାଇଜିଂ କମିଟିର ମୁଖ୍ୟ ଦୀପକ ରାଉତଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟଟି ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦ ନାୟକ, ଆଲାରାମ ଭତ୍ରା, ବିନୋଦ ପୂଜାରୀ, ରବି ଦାସ, ଅମରେଶ ପଣ୍ଡା ଏବଂ ଏମ୍ ରୋହିତ ସହଯୋଗ କରିଥିଲେ। Bureau report, Jyotiprabha news.